ମ୍ୟାଡ଼ାମ୍, ଆପଣ କି ଟାଇପ୍ର ଅଫର୍ କରୁଛନ୍ତି?
ମାନେ ମୁଁ ତ କିଛି ବୁଝିପାରୁନି, ଏ ଅଫରରେ ପ୍ରୋବ୍ଲେମ୍ କ'ଣ ଅଛି?
ଆପଣ ଏସବୁ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍? 20 ଲକ୍ଷ ଟଙ୍କା ବଦଳରେ ଆପଣ ଯେତେବେଳେ ଚାହିଁବେ ମୁଁ ଆସିକି ଏଠି ରହିବି, ଏଇଟା କେଉଁ ଟାଇପ୍ର ଅଫର୍?
ହଁ, ମୁଁ ସେଇଆ ହିଁ ଚାହୁଁଛି।
ସରି ମ୍ୟାଡ଼ାମ୍, ଏଇଟା ଗୋଟେ ବହୁତ ଶସ୍ତା ଅଫର୍, ଆଉ ଏଭଳିଆ ଶସ୍ତା ଅଫର୍ ମୁଁ କେବେ ଆକ୍ସେପ୍ଟ କରିପାରିବିନି।
ପ୍ରିୟାଂଶୁ, ମୁଁ ଜାଣିଛି ଏଇ ଅଫରଟା ତମ ପାଇଁ ବହୁତ ଶସ୍ତା। Don't worry, ମୋ ପାଖରେ ତମ ପାଇଁ ୟାଠୁ ବି ବଢ଼ିଆ ଅଫର୍ ଅଛି। କେତେ ଟଙ୍କା ଦରକାର ତମକୁ? 25 ଲକ୍ଷ, 30 ଲକ୍ଷ ନା 50 ଲକ୍ଷ? ହଉ ଛାଡ଼, ତମେ ତମ ଇଚ୍ଛାରେ ଯେକୌଣସି ଆମାଉଣ୍ଟ ମୋତେ କହିଦିଅ, ମୁଁ ତମକୁ ଦେଇଦେବି। ହେଲେ ପ୍ରିୟାଂଶୁ, ପ୍ଲିଜ୍ ମୋ ଅଫରରେ ରାଜି ହେଇଯାଅ ନା। ମୋତେ ଲାଗୁଛି ବୋଧେ ପ୍ରିୟାଂଶୁ ମୋ ଅଫରକୁ ଆକ୍ସେପ୍ଟ କରିନେଲେ।
ମୁଁ ଆସୁଛି ମା। ଦେଖ ମା,
ଯାହା ବି ନିଷ୍ପତ୍ତି ନେବୁ ତରତର ନ ହେଇକି ଧୀରେ ସୁସ୍ଥେ ନେବୁ, କାରଣ କଥାରେ ଅଛି ଧୀର ପାଣି ପଥର କାଟେ। ଆୟୁଷ ଲକ୍ଷଣୀ ହେଇଥା। ଯା ମା, ଦେହ ପା ଯତ୍ନ ନେବୁ।
ଗୋଟେ ମାସର ଡେଡ଼ଲାଇନ୍ ଏବେ ସରିବାକୁ ବସିଲାଣି। ମୋ ଝାମେଲାଟାକୁ ତୁଟେଇବାକୁ ଯେମିତି ଭୁଲି ନଯାଅ ତୁମେ।
ଆଜି ଆପଣମାନଙ୍କର ଏ ଘରେ ବ୍ରେକଫାଷ୍ଟର ଲାଷ୍ଟ ଡେ, I mean ଶେଷ ଦିନ। କାଲି ଦିନ 12ଟା ସୁଦ୍ଧା ମୋତେ ଟଙ୍କା ଦରକାର।
ସେସବୁ ଗହଣା ନେଇ ତତେ 10 ଲକ୍ଷରୁ କିଏ ଅଧିକ ଟଙ୍କା ଦେଇପାରିବେନି।